ଆମର ଆଜି 11:30 ବେଳେ ଗୋଟେ ଇନଫର୍ମେସନ୍ ମିଳିଥିଲା, ଗୋଟେ ଗଞ୍ଜେଇ ଗାଡ଼ି ଯାଉଛି ବୋଲି। ତ ଆମର ମୋବାଇଲ ଅଫିସର, ତାପରେ ସଦର ଅଫିସର, ବାଲୁଗାଁର OIC, ମାନେ ସମସ୍ତେ ମିଶିକିରି ଯାଇକିରି ରେଡ୍ କରିଥିଲେ। କଲାବେଳକୁ ମାନେ ଡିଟେନ୍ କଲେ। ଗୋଟେ ଗାଡ଼ି ଆସୁଥିଲା, ଡିଟେନ୍ କରିବାକୁ ଚେଷ୍ଟା କଲେ, ସେ କଲାନି। ତାକୁ ଲାଷ୍ଟ ପୁରା ଗୋଡ଼େଇକିରି ଆମର ମେଡ଼ିକାଲ ଛକ ପାଖରେ ଧରିଲେ। ପୁଣି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ଡକାଗଲା। ପଙ୍କଜ ବାସିନୀ ଭଞ୍ଜ ଯିଏ ଅଛନ୍ତି, ଆଡ଼ିସନାଲ ତହସିଲଦାର ଅଛନ୍ତି, ତାଙ୍କ ପ୍ରେଜେନ୍ସରେ ଗାଡ଼ିଟାକୁ ତଲାସ କରାଗଲା। ଗାଡ଼ିରେ ଆସାମୀ ଯିଏ ଥିଲା, ସେ ନୟାଗଡ଼ର, ତା ନାଁଟା ହେଲା ପ୍ରକାଶ କୁମାର ପ୍ରଧାନ। ସିଏ ଆଣୁଥିଲା ଗଞ୍ଜେଇ, ଚୋରି କରି ଆଣୁଥିଲା, ଯେଉଁଟାକି ଭୁବନେଶ୍ୱର ନେଇଥାନ୍ତା, ଆଉ ସେ ଫୁଲବାଣୀରୁ ଆଣୁଥିଲା ବୋଲିକିରି କହିଛି। ଆଉ ଏଇ ସନ୍ଦର୍ଭରେ ଲେଟର ଅନ୍ ଡିଟେକ୍ଟ ଯାହା ଯାହା ହବ ଆମର ଇନଭେଷ୍ଟିଗେସନ ପ୍ରୋସିଜିଓରରେ, ତାଙ୍କୁ ଆରେଷ୍ଟ କରାହବ। ଆଜି ତା ଏଗେନଷ୍ଟରେ, ଆସାମୀ ଏଗେନଷ୍ଟରେ ଗୋଟେ NDPS କେସ୍ରେ 26 କେଜି ଗଞ୍ଜେଇ ରଖିଥିବା ହେତୁ, ଯେଉଁଟା ଗାଡ଼ିରୁ ମିଳିଲା, ଗୋଟେ କେସ୍ ରୁଜୁ କରାହେଇଛି। ତାକୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯିବ।
ଆଚ୍ଛା, ଇଏ ଯୋଉ ଗଞ୍ଜେଇ ନେଇକି ଆସୁଥିଲା, ଇଏ ଏକା ଆସୁଥିଲା ନା ଆ ସାଙ୍ଗରେ ଆଉ କିଏ ଥିଲେ ନା ଆଉ ଗଞ୍ଜେଇ ଥିଲା? ଆ ବିଷୟରେ କିଛି ଅଛି ସୂଚନା?
ମାନେ ଦେଖନ୍ତୁ, ପ୍ରାୟ କେସ୍ରେ ଆମେ ଦେଖୁ ଯେ କୌଣସି କାର୍ ଗଲେ ତାର ଏସ୍କର୍ଟ ଟିମ୍ କେହି ରହନ୍ତି, ବଟ୍ ଆମ ପାଖରେ ସେଇଟା ଇନଫର୍ମେସନ୍ କିଛି ମିଳିପାରିଲାନି। ହୁଏତ କେହି ଯାଇଥିବେ କ'ଣ। ଲ୍ୟାଟର ଇନଭେଷ୍ଟିଗେସନରେ ଯାହା ଯଦି କିଛି ଆସିବ, ସାମ୍ନାକୁ ଆସିବ, କାରଣ ମୋବାଇଲଟେ ବି ଧରା ପଡ଼ିଛି ତାଠୁ। ଆଉ ଯଦି ଟେକ୍ନିକାଲ ସପୋର୍ଟ କିଛି ଥାଆନ୍ତା, ଆମକୁ ଡାଇରେକ୍ଟ ଲୋକେସନ୍ ଟ୍ରାକ୍ ହେଇପାରୁଥାନ୍ତା, ହୁଏତ ଆଉ କିଛି ଅଧିକ ସକ୍ସେସ୍ ଆମେ ହେଇପାରନ୍ତେ। ବଟ୍ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଯାହା ମିଳିବ।
ଆଗରୁ ୟା ନାଁରେ କିଛି କେସ୍ ଅଛି?
କ୍ରିମିନାଲ ଆଣ୍ଟିସିଡେଣ୍ଟ। କ୍ରିମିନାଲ ଆଣ୍ଟିସିଡେଣ୍ଟ ତାର ମଗା ଯାଇଛି, ମିଳିଲେ ସେଟାକୁ ଦିଆଯିବ।